ଦେଖିବା ବଡ଼ ଖବର, ଆଉ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଜମା ହେବନି, ଏଣିକି ପୂର୍ବ ଭଳିନଗଦ ଅର୍ଥ ଦିଆଯିବ। ଭୁବନେଶ୍ୱର, ମଧୁବାବୁ ପେନସନ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଜୁନ୍ ମାସରୁ ଆଉ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବନି। ହିତାଧିକାରୀ ପୂର୍ବ ଭଳି ଭତ୍ତା ଆଣିବାକୁ ମାସର 15 ତାରିଖରେ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ଦିଆଯିବ। ଯେଉଁମାନେ ବୟସାଧିକ ଓ ଭିନ୍ନକ୍ଷମ ଥିବେ, ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତୀକରଣ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ବିଭାଗୀୟ ସଚିବ ଭାସ୍କର ଶର୍ମା ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ନାମଲେଖା। ଲଗାତାର ତୃତୀୟ ବର୍ଷ ଲାଗି ଦଶମ ପରୀକ୍ଷା ଫଳ ରେକର୍ଡ ସୃଷ୍ଟି କରିଛି। ପାସ୍ ହାର ପୁଣି ଥରେ 90% ଉପରକୁ ଯାଇଛି। ମେଧାବୀ ସଂଖ୍ୟା କମିଛି, ମାତ୍ର ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ କୌଣସି ତଫାତ ଦେଖିବାକୁ ମିଳିନି। ପୂର୍ବ ଭଳି ଏଥର ମଧ୍ୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଥିବାରୁ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମଲେଖା ଲାଗି ସମସ୍ତ ସିଟ୍ ମିଳିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏମିତିକି ଆବଶ୍ୟକ ପଡ଼ିଲେ ସିଟ୍ ବୃଦ୍ଧି କରାଯିବ ବୋଲି ଇତିମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିସାରିଛନ୍ତି। ହେଲେ ସମସ୍ତ ବୋର୍ଡର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ସାରିଥିଲେ ମଧ୍ୟ ଯୁକ୍ତ ଦୁଇ କଲେଜଗୁଡ଼ିକ ପାଇଁ କେବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, ତାହାକୁ ଚାହିଁ ରହିଛନ୍ତି ଛାତ୍ରଛାତ୍ରୀ। କାରଣ ପ୍ରତିବର୍ଷ ନାମଲେଖା ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ଅଭିଭାବକ ମତ ପ୍ରକାଶ କରିଛନ୍ତି। 2 ବର୍ଷ ହେଲା ଦଶମ ପରୀକ୍ଷା ଫଳ ଆଧାରରେ ଯୁକ୍ତ ଦୁଇ ସିଟ୍ ବଢ଼ାଯାଉଥିଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିନାହିଁ। ପରବର୍ତ୍ତୀ ଖବର, ଆସନ୍ତାକାଲି ସନ୍ଧ୍ୟାରେ ଚନ୍ଦ୍ରର ଅତି ନିକଟତର ଦେଖାଯିବ ଶୁକ୍ର। ଆସନ୍ତାକାଲି ସନ୍ଧ୍ୟାରେ ଚନ୍ଦ୍ରର ଅତି ନିକଟତର ଦେଖାଯିବ ଉଜ୍ଜ୍ୱଳ ଗ୍ରହ ଶୁକ୍ର। 23 ତାରିଖ ଦିନ ସେମାନଙ୍କ ଭିତରେ କୌଣସି ଦୂରତା ପ୍ରାୟ 2 ଡିଗ୍ରୀ ରହିବ। ତା ପରଦିନ ସେମାନଙ୍କ ଭିତରେ କୌଶଳିତ ଦୂରତା ବଢ଼ି ପ୍ରାୟ 15 ଡିଗ୍ରୀ ହେବ। ମେ ମାସ ଶେଷ ସପ୍ତାହ ତଥା ଜୁନ୍ ମାସ 15 ତାରିଖ ଯାଏଁ ସବୁଦିନ ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ଧରି ଉଜ୍ଜ୍ୱଳ ଶୁକ୍ର ଗ୍ରହ ପଶ୍ଚିମ ଆକାଶରେ ଆମେ ଖାଲି ଆଖିରେ ଦେଖିପାରିବା। ଏହି ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିପାରିବା। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦ୍ର ପଟ୍ଟନାୟକ କହିଛନ୍ତି ଯେ, ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳକୁ ଆକାଶ ମେଘଯୁକ୍ତ ଥିଲେ ଏହାକୁ ମାର୍ଚ୍ଚ 23 ତାରିଖର ସନ୍ଧ୍ୟା 6ଟା 30ରୁ 9ଟା 15 ଯାଏଁ ଦେଖିହେବ। ମାର୍ଚ୍ଚ 23 ତାରିଖ ସନ୍ଧ୍ୟା 6ଟା 30ରୁ 8ଟା ଯାଏଁ ପ୍ଲାନେଟୋରିୟମରେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିହେବ। ଆସିବା ପରବର୍ତ୍ତୀ ଖବର, ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ଶୌଚ ପାଇଁ ଯାଇଥିବା ବେଳେ ନାଳରୁ ଉଦ୍ଧାର ହେଲା ମୃତଦେହ। ରିଆମାଳ, ଦେବଗଡ଼ ଜିଲ୍ଲା ରିଆମାଳ ଥାନା ହୁକୁଲିମାଳ ପଞ୍ଚାୟତ ଝିମ୍ବାବିରା ଗ୍ରାମରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ବାଳକ ଜଣକ ହେଉଛନ୍ତି ଗ୍ରାମର ମହେଶ୍ୱର ପ୍ରଧାନଙ୍କ ପୁଅ ଛତ୍ରପତି ପ୍ରଧାନ। ଆଜି ସକାଳେ ନିକଟସ୍ଥ ନାଳରେ ଶୌଚ କରିବାକୁ ଯାଇ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରିବାରୁ ନାଳରେ ଛତ୍ରପତିଙ୍କ ମୃତଦେହ ଭାସୁଥିବାର ଦେଖିଲେ। ପାଣିରେ ବୁଡ଼ି ହୋଇଥିବା ଗୁରୁତର ଦେହ ଭାବି ପରିବାର ଲୋକେ ସଙ୍ଗେ ସଙ୍ଗେ ଛତ୍ରବାର ମେଡିକାଲକୁ ଆଣିଥିଲେ। ଏହା ବିଷାକ୍ତ ଜୀବ କାମୁଡ଼ିଥିବାରୁ ମୃତ୍ୟୁ ହୋଇଥିବା ଡାକ୍ତର କହୁଛନ୍ତି। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ସ୍ପଷ୍ଟ ହୋଇନାହିଁ। ଆସିବା ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ଦିଅନି, ଖରାପ ପ୍ରଭାବ ପଡ଼ୁଛି। ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ନ ଦେବା ଲାଗି ସାଓମିର ପୂର୍ବତନ ସିଇଓ ମନୁ ଜୈନ ଅଭିଭାବକଙ୍କୁ ଆହ୍ୱାନ ଦେଇଛନ୍ତି। ଲିଙ୍କଡଇନରେ ସେ ଲେଖିଛନ୍ତି ଯେ, ସ୍ମାର୍ଟଫୋନ୍ ଶିଶୁମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ବଡ଼ ହେବା ପର୍ଯ୍ୟନ୍ତ ସେହି ପ୍ରଭାବ ରହିବ। ତେଣୁ ଏହି ଖରାପ ବିଷୟରେ ଅଭିଭାବକମାନେ ଆଲୋଚନା କରିବା ଦରକାର। ନିଜେ କାମ କରୁଥିବା ବେଳେ, ପିଲାମାନଙ୍କୁ ବ୍ୟସ୍ତ ରଖିବା ବେଳେ, ଖାଦ୍ୟ ଖୁଆଇବା ବେଳେ କିମ୍ବା ସେମାନେ କାନ୍ଦୁଥିବା ବେଳେ ସ୍ମାର୍ଟଫୋନ୍ ନ ଦେବାକୁ ଅଭିଭାବକଙ୍କୁ ଆହ୍ୱାନ ଦିଆଯାଇଛି। ସ୍ମାର୍ଟଫୋନ୍ ବଦଳରେ ସେମାନେ ଯେଭଳି ଭାବରେ ଅନ୍ୟ କିଛି ଖେଳ ଖେଳାଇ ପାରିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ସେ କହିଛନ୍ତି। ଆମେରିକାର ସାପିଏନ୍ ଲ୍ୟାବ୍ କରିଥିବା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ, ଯେଉଁ ଛୋଟ ପିଲାମାନେ ଅଧିକ ସ୍ମାର୍ଟଫୋନ୍ କିମ୍ବା ଟାବଲେଟ୍ ବ୍ୟବହାର କରୁଛନ୍ତି, ବଡ଼ ହେଲେ ସେମାନଙ୍କଠାରେ ମାନସିକ ବିକୃତି ଦେଖାଦେବାର ଆଶଙ୍କା ରହିଛି। ସାପିଏନ୍ ଲ୍ୟାବ୍ର ସର୍ବେକ୍ଷଣ ଅନୁସାରେ 10 ବର୍ଷ ବୟସରେ ଯେଉଁ ବାଳିକାମାନେ ସ୍ମାର୍ଟଫୋନ୍ ବ୍ୟବହାର କରିଛନ୍ତି, ସେମାନଙ୍କ ମଧ୍ୟରୁ 60ରୁ 70% ପିଲାଙ୍କଠାରେ ମାନସିକ ସମସ୍ୟା ଦେଖାଦେଇଛି। ଯେଉଁମାନେ ସେଥିପାଇଁ ଆପଣମାନେ ସ୍ମାର୍ଟଫୋନ୍ ଛୁଆଙ୍କଠାରୁ ଦୂରେଇକି ରଖନ୍ତୁ। ଏମିତି ସମସ୍ତ ପ୍ରକାର ରାଜନୀତି, ଅପରାଧ ଖବର ଓ ସମସ୍ତ ପ୍ରକାର ଖବର ଦେଖିବା ପାଇଁ ଆମ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍କୁ।